ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ହେଉଛି ମୋ ଜନ୍ମଦିନ, ଦୁର୍ଗା ନବମୀ। ତ ମୋର ଡେଟ୍ ଅନୁସାରେ ହୁଏନି, ତିଥି ଅନୁଯାୟୀ ହୁଏ। ତ ଯେଉଁଦିନ ଦୁର୍ଗା ନବମୀ ହୋଇଥାଏ, ସେଇଦିନ ମୋ ଜନ୍ମଦିନ ପାଳନ ହୋଇଥାଏ। ତ ଦୁର୍ଗା ନବମୀ ତ ମାନେ ଏଠି ବିରଜା ପାଞ୍ଜିରେ ଅଲଗା ଆଉ ଜଗନ୍ନାଥ ପାଞ୍ଜି ଅଲଗା। ତ ମୋ ବାପଘର ହେଉଛି ଜଗନ୍ନାଥ ପାଞ୍ଜି, ଶାଶୁଘର ହେଉଛି ବିରଜା ପାଞ୍ଜି। ଆଉ ତ ସେଥିପାଇଁକା ଆଜି ହେଉଛି ନବମୀ। ନବମୀ ଯେଉଁଟା 2 ଦିନ ପଡ଼ୁଛି, ତ ଆଜି ନବମୀ ଆଉ ଗୋଟେ ଦିନ ହେଉଛି, କାଲି ବି ନବମୀ ହେବ। କାଲି ଆଉ କିଛି ସମୟ ପାଇଁ ହେବ। ତ ମନ୍ଦିର ଫନ୍ଦିର ଯିବି, ତାପରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସେ। ତାପରେ ଯାହା ହେବ ଆପଣମାନଙ୍କୁ ବି ନେଇଯିବି, ଆପଣମାନେ ବି ଦେଖିବେ ଆମ ଗାଁ ମନ୍ଦିର ଆଉ ଠାକୁରଙ୍କ ଦର୍ଶନ କରିକି ଆସିବି। ତ ଚାଲନ୍ତୁ।
ପାରିବୁନି, କହିବ ମୁଁ ବଡ଼ ଭୂତ।
ଭଗବାନ ଖୋଲ।
ଏ ମନ୍ଦିର ନେଇକି ଯାଇଥିଲି ତାଙ୍କୁ। ହେଇଗଲା ହେଇଗଲା।
ହେ ପ୍ରଭୁ।
ଆମ ଘର ପାଖରେ।
ନନା ତାଙ୍କର ମନ୍ଦିର କବାଟ ଦେଇ ପଳେଇଛନ୍ତି ଆଉ ଦର୍ଶନ ତ କରିହେଲାନି। ଯେତେ ଜଲ୍ଦି ବି ବନ୍ଦ କରି ପଳେଇଛନ୍ତି ନନା। ଚାଲେ, ଘରକୁ ଯିବା, ଚାଲ ଚାଲ। ଆଉ ଏଇଠି ରହିବା, ଏଇଠି ରହିବା, ଏଇଠି କ'ଣ କରିବା? ଠାକୁର ନମ କରିବା। ନମ କରୁନ, କରିଦିଅ, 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 ନମ କରିଦିଅ। ଠାକୁର ନମ କର ବାବୁନୁ, ଠାକୁର ନମ କରିଦିଅ। କ'ଣ ଆଣିଛନ୍ତି? ଦିଅ ଦିଅ, ମୁଁ ଖାଇବି, ଦିଅ। ନା, ତମେ ଖାଇବନି, ମୁଁ ଖାଇବି। ନା, ତମେ ଖାଇବନି ବା। ନା, ତମେ ଖାଇବନି ବା। ଏ ବାବାକୁ ପଚାର, ଏଇଟା କାହା ପାଇଁ ଆସିଛି ପଚାର। କହ ବାବା, ଏଇଟା କାହା ପାଇଁ ଆସିଛି ପଚାର। ବାବାକୁ ପଚାର, କହ ବାବା, ଏଇଟା କାହା ପାଇଁ ଆସିଛି?
ତୋର ଆଉ ମାମା ତୋର ସାଙ୍ଗ ହେଇ ଖାଇବ।
ଦିଅ, ମୋ ଆଇସ୍କ୍ରିମ୍ ଦିଅ।
ମାମା ଦେଇଦିଅ, ଦେଇଦିଅ।
ଦିଅ ମୋ ଆଇସ୍କ୍ରିମ୍।
ମାମା ଖୋଲିଦବ, ଦେ, ମାମା ଖୋଲିଦବ।
ଦିଅ ବାବୁନୁ।
ଦେ, ମାମା ଖୋଲିଦବ।
ଦିଅ, ସାଙ୍ଗ ହେଇ ଖାଇବା ଦିଅ। ଆଉ ତ କାଠି ଆଣ, ଚାମଚ ଆଣ। ଚାମଚଟା ହଜେଇ ଦେଲ। ହଉ।
ବର୍ଥଡେ ପାଇଁ ଆଇସ୍କ୍ରିମ୍।